अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଲକ୍ଷ ଲକ୍ଷ ଟଙ୍କା କମାଉଛି, ମୋ ଫ୍ୟାମିଲି ପାଇଁ କମାଉଛି ମୁଁ। ସେ କ'ଣ ପାଇଁ କାମ କରିବେ?
ତମେ ଯେଉଁ ସବୁ କାମ କରୁଛ ନା, ପେପର ଅନୁସାରେ ସେ ସବୁ ଟଙ୍କା ବି ମୋର। ତମେ ବହୁତ କିଛି କହିପାରିବ, କିନ୍ତୁ ଆଉ କିଛି କରିପାରିବନି ସିଦ୍ଧାର୍ଥ ମହାପାତ୍ର।
ଦେଖ ଝିଲି, ତମେ ମୋ ଫ୍ୟାମିଲିକୁ ଏମିତି ଟର୍ଚର କରିପାରିବନି।
ଟର୍ଚର କୋଉଠି କଲି? ଆରେ ବାବା, ଏ ଝିଲି ତ ସମସ୍ତଙ୍କୁ ନିୟମ କାନୁନରେ ରହିବା କଥା ଶିଖଉଛି। ଏମିତିରେ ବି ତମେ ଏପର୍ଯ୍ୟନ୍ତ ଏ ଝିଲିର ଅସଲ ରୂପ ଦେଖିନ ସିଧୁ ବାବୁ। ଏ ଝିଲି ଯଦି ଟର୍ଚର କରିବା ଆରମ୍ଭ କରିଦେଲା ନା, ତାହେଲେ ତାକୁ କେହି ବି ସମ୍ଭାଳି ପାରିବେନି।
ଝିଲି, ତମେ କ'ଣ ଭାବୁଛ ମୋ ଫ୍ୟାମିଲିକୁ ଏମିତି କାମ କରିବାଟା ସେଟା କ'ଣ ଠିକ୍ କଥା? ଆଉ ତମେ ତମ ନିଜ ଇଚ୍ଛାରେ ଗୋଟେ ସର୍ଭେଣ୍ଟ ରଖିଛ, ସେ କ'ଣ କରିବ?
ଶୁଣ ସିଧୁ ବାବୁ, ତାଙ୍କୁ ମୁଁ ମୋ କାମ କରିବା ପାଇଁ ରଖିଛି, ଆଉ ଅନ୍ୟମାନେ ଘରର କାମ ନିଜେ କରିବା ନିହାତି ଦରକାର।
କିନ୍ତୁ କ'ଣ ପାଇଁ?
ମୁଁ ଯଦି ସେମାନଙ୍କୁ ଏ ଘରେ ରହିବା ପାଇଁ ଜାଗା ଦେଇଛି, ତାହେଲେ ମୁଁ ଯଦି ତାଙ୍କ ହାତରୁ କିଛି କାମ କରେଇଦେଲି, ତାହେଲେ ସେଥିରେ ପ୍ରୋବ୍ଲେମ୍ କେଉଁଠି ରହିଲା? ଶୁଣ, ତମେ ନା ମୋ ସାଙ୍ଗରେ ମିଠା ମହଲ ଅଫିସ୍ ଚାଲ, ସେଠି ମୋତେ ଟିକେ ସାହାଯ୍ୟ କର। ମୋ ସାଙ୍ଗରେ ବସି ଆକାଉଣ୍ଟ ଶିଖ, କାରଣ ତମକୁ ଠିକ୍ ସେ ଆକାଉଣ୍ଟସ୍ କରି ଆସେନି।
ବିଚାରା ସିଦ୍ଧାର୍ଥ ଝିଲି ପାଖରୁ ଆଉ କେତେ ଅପମାନ ପାଇବେ?
ମୁଁ କେବେ ବି ଭାବିନଥିଲି ଯେ ଏମିତି ଦିନ ଦେଖିବାକୁ ପଡ଼ିବ।
ତମେ କ'ଣ କଟା ଘାରେ ଚୂନ ମାରୁଛ?
This is too much. ଏ ଘରେ ଆଉ ରହିହବନି। ମୁଁ ଏଇଥିପାଇଁ କହୁଥିଲି ଏ ଘରେ ମୁଁ ରହିବିନି। ତମେ ସମସ୍ତେ ମତେ କ'ଣ ପାଇଁ ଅଟକଉଥିଲ?
ଯଦି ମୁଁ ତମ କଥା ନ ମାନେ ତାହେଲେ?
ଯଦି ମୋ କଥା କେହି ନ ମାନନ୍ତି, ତାହେଲେ ମୁଁ ତାଙ୍କ ନାଁରେ ପୁଲିସରେ କମ୍ପ୍ଲେନ୍ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।